ତ ହ୍ୟାଲୋ ସାଙ୍ଗମାନେ, ମୁଁ ରଞ୍ଜନ, ରଞ୍ଜନ କ୍ରିଏସନ୍ ଜିକୁ ଆପଣଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଜି ତ ଥମ୍ବନେଲ୍ ଦେଖିକି ଆପଣମାନେ ଜାଣି ସାରିଛନ୍ତି ଭିଡ଼ିଓଟି କାହା ଉପରେ ଆସୁଛି। ସେ ଯେଉଁ ଆମର ଭାଉଜ ଅଛନ୍ତି, ସେ ସାଇଆ ତଳେ ଆମର କ'ଣ ବାଇଆ ବସା ଟିକେ ହେଇଛି, ସେ ଭାଉଜଙ୍କ ଉପରେ ଆମେ ଟିକେ ଆଲୋଚନା କରିବା। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା।
ଚାଲୁ ସଂସ୍ଥା ଚାଲୁ, ଚାଲୁ ଚାଲୁ ସଂସ୍ଥା ଚାଲୁ, ଚାଲୁ ଚାଲୁ।
ଦୟାକରି ମୁଁ କହୁଛି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ବହୁତ ମଜାଦାର କମେଡ଼ି ଅଛି ଭିଡ଼ିଓରେ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଜମାରୁ ଭୁଲିବେନି। ତ ହଁ ସାଙ୍ଗମାନେ, ଆସନ୍ତୁ ମୁଁ ଆପଣଙ୍କୁ ସେ ଛୋଟିଆ କ୍ଲିପ୍ଟି ଦେଖେଇବି, ଯେଉଁଥିରେ ଆମର ଏଇ ଇନଷ୍ଟା ଭାଉଜ ସାଇଆ ତଳ ବାଇଆ ବସା ଦେଖେଇଛନ୍ତି। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓଟିକୁ ଦେଖନ୍ତୁ।
ୱାଟରକୁ ଶୁଦ୍ଧ ଓଡ଼ିଆରେ କୁହାଯାଏ ଜଳ। ଭଲ ପାଇବା କିଛି ନାହିଁ ମୋ ଭାଇ, ସବୁ ସେ ସାୟା ତଳ ବାୟା ବସାର ଖେଳ।
ଆଲୋ ଏ ଭାଉଜ, ତୁ ଦେଖାନି ଆଉ ସେ ସାଇଆ ତଳ ବାଇଆ ବସା। ତ ଏଇ ଭିଡ଼ିଓ ଦେଖି ଦେଖିକା ଆମର ରୋଷ୍ଟର ମାନେ ତୋତେ ପୁରା ନାଦି ସାରିଲେଣି। ଆଉ ତୁ ଏତେ ସାଇଆ ତଳ ବାଇଆ ବସା ଦେଖାନି, ଘରେ ଯା ଶୋଇବୁ, ତୁ ଆଉ ଭିଡ଼ିଓ କରନା। ତୁ ଏମିତି ଭିଡ଼ିଓ କରିବୁ, ତୋତେ ରୋଷ୍ଟର ମାନେ ପୁଣି ଘାଣ୍ଟିବେ। ତୁ କେତେ ଜଣଙ୍କ ନାଁରେ କେସ୍ ଦେବୁ, ଆମେ ଟିକେ ଦେଖିବୁ ଆଉ।
बस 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 बस, भोसड़ी के, भाई रुक जा, भाई रुक जा, भाई।
ତୁ କ'ଣ କହିଛୁ ଭିଡ଼ିଓରେ? ଗଜପତି ନାଁରେ ତୁ କେସ୍ ଦେଇଛୁ। ତୁ ଗଜପତିର କ'ଣ ତାଡ଼ିବୁ ଟିକେ କହିଲୁ? ହେଁ, ତୁ ତାଡ଼େ ନା ଆଉ କିଛି। ତ ଚାଲ ସାଙ୍ଗମାନେ, ଆଉ ଗୋଟେ କ୍ଲିପ୍ ମୁଁ ଦେଖାଉଛି। ଏଇ ଯେଉଁ ଆମର ସାୟା ତଳ ବାଇଆ ବସା ଭାଉଜ ମିସ୍ ସସ୍ମିତା, ମିସ୍ କୁଇନ୍ ଯିଏ, ତାଙ୍କୁ ବି ଇଏ ରୋଷ୍ଟ କରିଛନ୍ତି। ମୁଁ ଦେଖାଉଛି ଆପଣଙ୍କୁ ଗୋଟେ video.
Queen, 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 miss queen.
खत्म, bye bye, tata, good bye, गया।
ନାରୀ ହେଇକି ନାରୀକୁ କ'ଣ ସପୋର୍ଟ ଦେବେ ଜାଣିକି ତାକୁ ସର୍ଟ ଆଉଟ୍ କ'ଣ କରିବେ? ଇଏ ଆସିଗଲେ ବହୁତ ଲମ୍ବା ଚଉଡ଼ା ଭାଷଣ କରିବା ପାଇଁ। ଆରେ ଛୋଡ଼ି ପୁଅ ଗଜପତି, ତତେ ଆଉ କେହି ମିଳିଲାନି ମୋ ପଛରେ ଲଗେଇବା ପାଇଁ? ଭାଇ, ତୁ ତ ନିଜେ ଲାଗୁଛୁ ଲାଗୁଛୁ, ଲାଷ୍ଟକୁ ଲୋକମାନେ ଲାଗୁଛୁ, କୋଉ ମାଛ ବାଲା, କୋଉ ପରିବା ବାଲା, କୋଉ ଅମକ ବାଲା, କୋଉ ସମକ ବାଲା। ତ ଗାଣ୍ଡରେ ଯଦି ଦମ ଅଛି ନା, ସାମ୍ନାକୁ ଆସନା। ଇଏ କ'ଣ ଆକୁ ତାକୁ ଲଗଉଛୁ ବେ? ଭୁବନେଶ୍ୱର ରହୁଛୁ ଟି? ମୁଁ ବି ଭୁବନେଶ୍ୱର ରହୁଛି, ଭୁବନେଶ୍ୱର।
ତୁ କ'ଣ ଗୋଟେ ସେଲିବ୍ରିଟି? ତୁ ଭୁବନେଶ୍ୱର ରହୁଛୁ ବୋଲି ତୋ ଗୋଡ଼ ତଳକୁ ସମସ୍ତେ ଯିବେ? ହେଁ, ତୁ କି ଲୋକ ବେ? ତୁ ଏବେ ଏବେ ବା ତୁ ଭିଡ଼ିଓ କରୁଛୁ, ଲୋକଙ୍କୁ ସାୟା ତଳ ବାଇଆ ବସା ଦେଖାଉଛୁ। ହେଁ, ତୁ ପୁଣି ମିସ୍ କୁଇନିକି ପୁଣି ତୁ ଏଣୁ ସୋଧୁଥିଲୁ ଟିକେ ପୂର୍ବରୁ। ହେଁ, ତୋ ମୁଣ୍ଡ ଫୁଣ୍ଡ ଆକ୍ଚୁଆଲି ଖରାପ ହେଇଯାଇଛି। ଏଇ ଶଳା ଭାସ୍କର ନ୍ୟୁଜ୍ର କିଛି କାମ ଧନ୍ଦା ନାହିଁ, ହେଇଲାଗି ତତେ ସିଏ ହିଁ ତତେ ମାନେ ଟିଆରପି ଦେଉଛନ୍ତି। ଶଳା ଭାସ୍କର ନ୍ୟୁଜ୍ ଯୋଉଦିନ ବୁଡ଼ିଯିବ, ତମେ ମାନେ ସବୁ ଯିବରେ ପିଲେ ସ୍ୱାହା।
ଆଉ ରହିଲା ଯାହାକୁ ମିସ୍ କୁଇନ୍, ମିସ୍ କୁଇନ୍, ତମେ କ'ଣ ଗଜପତିର ଧରମ ଭଉଣୀ ନା ଧରମ ମାଇକିନା?
ସିଏ ଗଜପତି ପତିଆ କହିଲା ବୋଲିକା ତୁ ତାକୁ କହୁଛୁ ଧରମ ମାଇକିନା ସିଏ ନା ଧରମ ଭଉଣୀ। ଆଉ ତୁ କ'ଣ ସମସ୍ତଙ୍କର ଧରମ ମାଇପ? ହେଁ, ତତେ ସମସ୍ତେ ଦେଖିବେ ତୋ ଭିଡ଼ିଓ? ହେଁ, ଚାଲ ଶଳା।
ବାଳ ନା।
ସବୁ ଜାଗାରେ ଆସିକି ମୁଣ୍ଡ ଖେଳେଇକି ବାହାରି ଯାଉଛ, ଆଉ କେତେ ଥର ନଉଛ?
କହିଲୁ, ତାକୁ ପଚାରୁଛୁ ତୁ ସିଏ କେତେ ପଇସା ନଉଛି? ପଇସା ସିଏ ନଉନି, ପଇସା ବା ତୁ ନଉଛୁ। ତୋ ଭଳିଆ ସିଏ ଏମିତି ନଙ୍ଗଳା ହେଇକି ଇନଷ୍ଟାରେ ଥେଇ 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 ହେଇକି ନାଚୁନି। ତୁ ନାଚୁଛୁ, ତୁ ଲୋକମାନଙ୍କୁ ଖରାପ କରୁଛୁ। ଆଲୋ, ତୁ ପୁରା ଓଡ଼ିଶାର, ହେଁ, ଓଡ଼ିଶାର ସଂସ୍କାର କ'ଣ ତୋତେ ଜଣା ନାହିଁ? ହେଁ, ତୋ ଘଇତା କେମିତି ତୋତେ ଛାଡ଼ୁଛି ଏ ଭିଡ଼ିଓ କରିବାକୁ, ମୁଁ ଖାଲି ଭାବୁଛି।
अब तो सच बोल दे भोसड़ी।
ଆରେ ମୁଁ ନୁହଁ, ଆମେ ସବୁ ରୋଷ୍ଟର ଅନେଇକି ବଇଛୁ ପୁରା। ତୋ ଭଳିଆ ଗୋଟେ ମାଇକିନା ଆସିବ, ଏମିତି ଥେଇ ଥେଇ ହେଲେ ଆମେ ତାଙ୍କୁ ଟିକେ ଥେଇ ଥେଇ କରିବୁ। ଆଉ ତୁ କ'ଣ କହୁଛୁ? ହେଁ, ଆଉ ଦିନେ ଭିଡ଼ିଓ କରିବୁନୁ ଶଳା। କଥା ପଦାକେ ତୋର ଭାଷା ଉଡ଼ୁଛି। ହଁ ଆଜ୍ଞା, ଦେଖନ୍ତୁ, କଥା ପଦେ ପଦରେ ଇଏ ଭାଷା ଖାଲି ଉଡ଼ଉଛି।
ନିଜ ଘଇତାର ଠିକ ଠିକଣା ନାହିଁ, ତୁ କଣ ଆସିଲୁ କିଲୋ ମତେ କହିବାକୁ ବେଧେଇ? ଏ ରାଣ୍ଡି, ଏ ଛତର ଖାଇ, ଏରେ ବା ଆଜ୍ଞା ଛୋଡ଼ି ପୁଅ, ଏ ଛୋଡ଼ି ପୁଅ ଗଜପତି, ସବୁ ମା ପେଟରୁ ରାଣ୍ଡି ଜନ୍ମ ହେଇଥିଲେ। ଆଉ କଣ ତୋ ମାଇକିନା କଣ ସତୀ? ତୋ ମା କଣ ସତୀ? ତୁ ବି ତ ତୋ ମା ପେଟରୁ ଗୋଟେ ଭଡୁଆ ହେଇକି ଜନ୍ମ ହେଇଥିଲୁ। ତ ତୋ ଭଳିଆ ଲୋକକୁ ମୋ ଭଳିଆ ରାଣ୍ଡି ହିଁ ପାରିବ, ବୁଝିପାରିଲୁ?
ଦେଖେ, ସବୁ କରିବୁ, ମା ଭଉଣୀ କାର ଉଡ଼େଇବୁନୁ। ମା ଭଉଣୀ ଉଡ଼େଇବୁ, ତତେ ପୁରା ଉଡ଼ା ହବ, ତତେ ସଂସାର ପୁରା ଉଡ଼େଇ ଦିଆହବ। ତୁ ଆଉ ଭିଡ଼ିଓ ବନେଇ ପାରିବୁନୁ। ୟୁଟ୍ୟୁବକୁ ଆସିବା ପୂର୍ବରୁ ତୁ 15 ଥର ଭାବିବୁ, ନାଇଁ ମୁଁ କେତେବେଳେ ଯିବି ୟୁଟ୍ୟୁବକୁ। ଆଉ କ'ଣ ତୁ ଏନୁ କହୁଥିଲୁ ତୁ ରାଣ୍ଡି? ତୁ ତ ରାଣ୍ଡି ବୋଲି ଆଉ ସମସ୍ତେ ଜାଣିଛନ୍ତି। ତୁ ତ ମଙ୍ଗୁଛୁ ତୋ ପାଟିରେ ତୁ ରାଣ୍ଡି, ଆଉ ପୁଣି କାହିଁ ବେକାର ଆକୁ ତାକୁ କହୁଛୁ? ହେଁ, ଏଗୁଡ଼ାକ କଥା, ଛି।
ଆଁ, ଏ ମିସ୍ କୁଇନ୍, ତୁ ଯାହା ବି ହେଇଥା, ତୁ ଛୋଡ଼ି ଗେହି ଯାହା ବି ହେଇଥା, ମୁଁ ତତେ ଜାଣିନି କି ଚିହ୍ନି, ମୁଁ ତୋ ପଛରେ ଲାଗିନି, ମୋ ପଛରେ ଜମା ଲାଗିନି। ନହେଲେ କୋଉଦିନ ମୋ ମୁଣ୍ଡ ସଟକିବ, ତୋ ସାୟା ତଳର ବାଇଆ ବସାକୁ ବେଶୀ ଟାଇମ ଲାଗିବନି କାଟିବାକୁ, ବୁଝିଲୁ କି? ନିଜ ଘଇତା ତ କାଟି ପାରୁନି।
अच्छा।
ହେଲା, ସେଥିପାଇଁ ରୋଷ୍ଟିଂ ଚ୍ୟାନେଲ କରିକି ଛୋଡି ହଉଛୁ ବେଧେଇ, ଗଜପତିର ସେକେଣ୍ଡ ମାଇକିନା।
ତୁ କେତେ ନମ୍ବର? ତୁ ବୋଧେ ସେକେଣ୍ଡ ହ୍ୟାଣ୍ଡ ମାଲ, ତୁ ଫାଷ୍ଟ ହ୍ୟାଣ୍ଡ ତ ନୁହଁ। ତୁ ଫାଷ୍ଟ ହ୍ୟାଣ୍ଡ ହେଇଥିଲେ ଏମିତିଆ ଭାଷା କହନ୍ତୁନୁ। ଆରେ ଓଡ଼ିଶାବାସୀ ଦେଖୁଛନ୍ତି ତୋ ଭିଡ଼ିଓଟି, ତୋ ନିଜ ସ୍ୱାମୀ ଦେଖୁଛି, ତୋ ଶାଶୁ ଶ୍ୱଶୁର ଥିବେ ଦୋଷ ଦେଖୁଥିବେ, ତୋ ବାପା ମା ବି ଦେଖୁଥିବେ। ଏମିତିଆ ଭାଷା କହୁ ତୋର ଲଜ୍ଜା ଲାଗୁନି? ଏଁ, ତୋ ଦୌଡ଼ି ମିଳୁନି, ଦୌଡ଼ି ଦେଇଦଉନୁ ନହେଲେ ଯାଇକି। ଛି।
शर्म करो, भगवान से डरो, भोसड़ी वालों, भगवान से।
ହଁ ଆଜ୍ଞା, ଦେଖନ୍ତୁ ଆଉ ଗୋଟେ କ୍ଲିପ୍ ମୁଁ ଆପଣଙ୍କୁ ଦେଖାଉଛି। ଏ ଆମ ସାଇଆ ତଳ ଭାଉଜ କ'ଣ କହୁଛନ୍ତି।
ତମେ ଗାଣ୍ଡି ମରା କି ହାଣ୍ଡି ଗୋଡ଼ା, ମୋ ସେଥିରେ କିଛି ଯାଏସ ନାହିଁ। ହେଲେ ବିନା କାରଣରେ ମୋ ରାସ୍ତାରେ କଣ୍ଟା ସାଜିବ, ଶ୍ୱଶୁର ପୁଅ ତମ ପଛପଟେ ଲଙ୍କା ଗୁଣ୍ଡକୁ ଗରମ ଶାବଳ ପଶିବ।
କ'ଣ କହିଲୁ? ଶୁଭାଗଲାନି, ଟିକେ ଆଉ ଥରେ କହିଲୁ। ଓହୋ, ତୁ ଏମିତି ଚିରୁଚୁ ଆଉ ତୁ ଗରମ ଶାବଳ କାଲି ନିଆଁ କରିକି ପୁରେଇଥିଲୁ। କାଲି ଟିଭିରେ ତୋ କଥା ଦେଖାଉଥିଲା ଏ ଭାସ୍କର ନ୍ୟୁଜ୍ରେ। ମ ଶଳା ଭାସ୍କର ନ୍ୟୁଜ୍ରେ ତ କିଛି କାମ ଧନ୍ଦା ନାହିଁ, ଖାଲି ତୋର ଦେଖାଉଛି। ସେ ଆଉ କାହାର ସଂସାର ପାଉନି। ଶଳା ରାମ ମନ୍ଦିର ପ୍ରତିଷ୍ଠା ହେଉଛି, ସେଇଟା ଦେଖାଉନି। ତୁ ଶଳା ଓଡ଼ିଶାର, ତୁ ଓଡ଼ିଶାର ନାରୀ ନୁହଁ, ତୁ ହଉଛୁ କଲିକତାର ହେଇଥିବୁ ବୋଧେ। ନହେଲେ ତୁ ତ ଏମିତିଆ ଭାଷା କହିବା କଥା ନୁହଁ। ଶଳା ଏତେ ଭାଷା ଖରାପ କରିକି କହୁଛୁ, ତ ଲାଜ ଲାଗୁନି ଟିକେ?
ଶୋଧାପକା କରିବିନି। ମୁଁ କାହାକୁ ଶୋଧାପକା କରିନି। ମୁଁ କେବଳ ଡାଇଲଗ କହିଛି, ଯେହେତୁ ଗୋଟେ କଣ୍ଟେଣ୍ଟ ନେଇକି ମୁଁ ବନଉଛି। ଓନ୍ ଭଏସ କ୍ରିଏଟର ମାନେ ଅବଭିୟସଲି ସେ ଚାହିଁବେ ଯେ ମୁଁ ଏଇ ଟାଇପ ର
ଆଉ ତୁ ଓଏନ୍ ଭଏସର କ୍ରିଏଟର ବୋଲିକା ତୁ ସାୟା ତଳ ବାଇଆ ବର୍ଷା ଦେଖେଇବୁ ନା ଆଉ। ତୁ କ'ଣ ଶୋଧୁଛୁ? ତୁ ମୂଳରୁ ଶୋଧୁନୁ।
झूठ बोलो, बार बार झूठ बोलो।
ତୁ ଖାଲି ବାଇଆ ବର୍ଷା ଦେଖାଉଛୁ। ଏ ଝିଅ, ତୁ ରଖ ଏଇ ତୋ ବାଇଆ ବର୍ଷା, ତୋ ସ୍ୱାମୀକି ଦେଖେଇବୁ, ଏଇ ପିଲାମାନଙ୍କୁ କାହାକୁ ଦେଖାନି, ହେଲା?
कोई बात नहीं, हम तो चूतिए हैं, दोबारा ट्राई करेंगे। और क्या बहन, और कोई काम है हम पे?
ପଛପଟେ ଲଙ୍କା ଗୁଣ୍ଡକୁ ଗରମ ଶାବଳ ପଶିବ।
ଏ ରୋଷ୍ଟର ଭାଇମାନେ, ଆ ସାଙ୍ଗରେ କେହି ଲାଗିବନି, ଏଇଟା ବାଘୁଣୀଟା। ଏନୁ କହିଲା ପରେ ତମେ ଶୁଣିଲନି କି? ଶାବଳ ଭରି କରିଦବ, ବାଗେଇକି ଥିବ। ଶାବଳ ଭରି କରିବ କି ତାଠି ବସିବ, ଟିକେ ବାଗେଇକି ତମେ ଟିକେ ଦେଖୁଥିବ। ଆଉ ତ କେତେ ଦିନ ପରେ ଖାଲି ୟୁଟ୍ୟୁବରେ ଖାଲି ମିସ୍ ରୋଜା ଭାଉଜଙ୍କର ଚାଲିବ ଯାତ୍ରା ଆଉ। ହଁ ଆଜ୍ଞା, ଇଏ ହେଉଛି ସେ ରୋଜା ଭାଉଜ।
ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଦୟାକରି ଭିଡ଼ିଓରେ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ରହୁଛି, ଜୟ ଶ୍ରୀରାମ।